ସରିଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ନିଶା କାରବାର ନିୟନ୍ତ୍ରଣ ଉପରେ ବିଶେଷ ଆଲୋଚନା। ନିଶା କାରବାର ନିୟନ୍ତ୍ରଣ ବଡ଼ ଆହ୍ୱାନ, ଜଷ୍ଟିସ୍ ପଶାୟତ। ନିର୍ବାଚନ ବେଳେ ନିଶା ଓ ଉପହାର ଦେବା ଉପରେ ରହିବ ନଜର। ଦେଶରେ ଏବେ ବହୁ ମାତ୍ରାରେ ଡ୍ରଗ୍ସ ଧରାପଡ଼ିଛି। ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ସମୟରେ ବହୁ ପରିମାଣରେ ନିଶାଦ୍ରବ୍ୟ ଧରାପଡ଼ିଛି, ଯାହା ସୂଚାଉଛି କି ନିର୍ବାଚନ ସମୟରେ ଏସବୁର ବହୁଳ ବ୍ୟବହାର ହେଉଛି। ଅନେକ ସମୟରେ ଦେଖାଯାଉଛି, ଭୋଟରଙ୍କୁ କ୍ୟାସ୍ ପରିବର୍ତ୍ତେ ଗୋଲ୍ଡ ଗିଫ୍ଟ ଓ ଅନ୍ୟାନ୍ୟ ଆସେଟ୍ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ବିଶେଷ କରି ଗିଫ୍ଟ କୁପନ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡ଼ୁଛି। ସେହିଭଳି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜରିଆରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହେଉଛି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବା ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ।
ପ୍ଲସ୍ ଏଇ ଜେନେରାଲ ଡିସ୍କସନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଧରା ହେଲା ଏବଂ ଓଡ଼ିଶାରେ ଯେଉଁ ସବୁ ହେଇଛି, Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି।
ସେୟାର କରିବ।
ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ, ପିଏମ୍ଏଲ୍ ଆକ୍ଟରେ ଆସୁଛି, ସେଠି ହବ ତାଙ୍କ ସାଙ୍ଗରେ ସେୟାର କର। ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାର କରିବ 2 ମାସ ଖଣ୍ଡ ଭିତରେ, ବାଇ ଜୁନ୍ ନେକ୍ସଟ।
କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।